ଡ୍ୟୁଟି ସମୟରେ ରୋଗୀ ଦେଖାକୁ କେନ୍ଦ୍ର କରି ଡାକ୍ତରଙ୍କୁ ମାଡ଼। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମେଡିକାଲରେ କାର୍ଯ୍ୟରତ ଥିବା ଡାକ୍ତରଙ୍କୁ ମାଡ଼ ମାରିବା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚିକିତ୍ସାରେ ଅବହେଳା କରିଥିବାରୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣକାରୀଙ୍କ ମଧ୍ୟରୁ ଦୁଇ ଜଣ ଯୁବକଙ୍କୁ ଟାଙ୍ଗୀ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଆକ୍ରମଣରେ ଆହତ ଡାକ୍ତର ସୁଭାଶିଷ ଷଡ଼ଙ୍ଗୀଙ୍କ ମୁଣ୍ଡ, ମୁହଁ ଏବଂ ବେକରେ କ୍ଷତଚିହ୍ନ ରହିଥିବା ଜଣାପଡ଼ିଛି। ଟାଙ୍ଗୀ ପୋଲିସ ଉପସ୍ଥିତିରେ ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କୁ ମାରପିଟ କରୁଥିବା ଦେଖି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡାକ୍ତର ମହାଶୟ।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୋ ନାଁ doctor Subhashish Sarangi, medical officer of Tangi CHC।
ଆଚ୍ଛା, କ'ଣ କହିବେ ସାର୍, ଆଜି ଆପଣଙ୍କ ଆକ୍ରମଣ ହେଇଛି, କ'ଣ ଘଟଣା ସାର୍?
ସେ ପ୍ରଥମ କରି ଆକ୍ଚୁଆଲି ଗୋଟେ ଚିଲଡ୍ରେନ୍ ପେସେଣ୍ଟ ଆସିଲା। ତାର ଏଜ୍ ହେବ about 4 to 6 years ହେବ। ତାର ସିଜର ଡିସଅର୍ଡ଼ର ଥିଲା। ମୁଁ ତାକୁ ପ୍ରାଇମେରୀ ଟ୍ରିଟ୍ କରୁଥିଲି। ତାପରେ ଜଣେ ହଜବ୍ୟାଣ୍ଡ ୱାଇଫ୍ ଆସିଲେ, ତାଙ୍କର ଆସଲ୍ଟ କେସ୍ ଥିଲା। ହଜବ୍ୟାଣ୍ଡ ତାଙ୍କୁ ଗୋଟେ ଚାପୁଡ଼ା ମାରିଥିଲେ। ଯେହେତୁ ସେ ଅନକନସିୟସ୍ ଥିଲେ, ମୁଁ ତାଙ୍କୁ କହିଲି, ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇକି ଟ୍ରିଟମେଣ୍ଟଟା କରୁଛି। ତାପରେ ମୁଁ ତାଙ୍କୁ କହିଲି ଯେ ଆପଣଙ୍କ ମାସ୍କଟା କାହିଁ, ମାସ୍କଟା ପିନ୍ଧିକି ଆସନ୍ତୁ। ତାପରେ ସେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ଆରମ୍ଭ କଲେ। ତାପରେ ତାଙ୍କର ଦୁଇ ତିନି ଜଣ ସାଙ୍ଗ ଆଉ 5-10 ମିନିଟ୍ ପରେ ଆସିକି ବାଡ଼ା ବାଡ଼ି, ଚେୟାର ଟେବୁଲ୍ ସହିତ ଆମର ଡଷ୍ଟବିନ୍ ଆଉ ତାଙ୍କର ପାଞ୍ଚ ଜଣ ସାଥୀ ମୋତେ ଆକ୍ରମଣ କଲେ ଆଉ ଇଞ୍ଜୁରି କରିଛନ୍ତି। ଏଇଠି ଇଞ୍ଜୁରି କରିଛନ୍ତି ଏଇଠି, ଆଉ ସ୍ୱେଲିଂ ଅନ୍ ଫୋରହେଡ଼ ଅଛି ମୋର। ସେତିକି ଆଜ୍ଞା।
ଏବେ ଆପଣ କ'ଣ ଦାବି କରୁଛନ୍ତି ସାର୍?
ଦାବି କିଛି ନୁହେଁ। ଏଇ ଘଟଣା ତ ସବୁଦିନ ନୀତି ହେଇ ଆସୁଛି, ଆମର ନୀତି ଘଟଣା ହେଇ ଆସୁଛି। ଯେମିତି ସବୁ ଡକ୍ଟରଙ୍କ ଉପରେ ଅତ୍ୟାଚାର ହେଇ ଆସୁଛି ସବୁବେଳେ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ ଆଉ ଯେମିତି ଫର୍ଦର ଆଉ କେଉଁ ଡକ୍ଟର ଉପରେ ଏଇ ଜିନିଷ ନ ହଉ, ମୁଁ ସେ ଜିନିଷ କହିବି।
Bureau report, Chilka News 24।